ଭାବେ ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆ ପରିସରରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଏହି ମେଳା ପ୍ରତିବର୍ଷ ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ କରୋନା ଏବଂ ଅନ୍ୟାନ୍ୟ ଅସୁବିଧା କାରଣ ହେତୁ ଏହାକୁ ଏପ୍ରିଲ ମାସରେ କରାଯାଇଥାଏ କହିଛନ୍ତି ଏହାର କର୍ମକର୍ତ୍ତା। ମେଳାକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଉଦ୍ଘାଟନ କରିବା ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ମେଳାରେ କେବଳ ଆଦିବାସୀଙ୍କୁ ନେଇ ଏବଂ ତାଙ୍କର ନିଜସ୍ୱ ହାତ ତିଆରି ଜିନିଷକୁ ସ୍ଥାନ ଦିଆଯାଇଥିବା କହିଛନ୍ତି ଏହାର ଆୟୋଜକ। Bureau report, Utkal bulletin.
2020ରେ କରିଥିଲୁ, ତାପରେ ପରେ ଆପଣଙ୍କର କରୋନା ଆସିଲା, କିନ୍ତୁ 2021ରେ ଆପଣଙ୍କ କରୋନା ସତ୍ତ୍ୱେ ଆମେ ସବୁ ରେଷ୍ଟ୍ରିକ୍ସନ୍ ଫଲୋ କରିକିରି ଆଦିବାସୀ ପଡ଼ିଆରେ ଛୋଟ ଭାବେ ଆମେ ଆଦିବାସୀ ମେଳା କରିଥିଲୁ ଏବଂ 2022ରେ ଆମେ ଆଉ ଟିକେ ବଡ଼ କଲୁ, କିନ୍ତୁ ଯେତେ ବଡ଼ କରିଥିଲୁ ଆଗରୁ କରିଥିଲୁ ତାହା କଲୁ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ହାର୍ଡ଼ ସମର। ଏହା ଭିତରେ ଆମେ କମ୍ ଷ୍ଟଲ୍ ନେଇକରି ଆଉ ସେ ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ, ତାକୁ ଆମେ ଆଭଏଡ଼ କଲୁ, କାରଣ ଆଦିବାସୀମାନେ ଆସିକରି ଘର କଲାବେଳକୁ ତାଙ୍କୁ ବହୁତ କଷ୍ଟ ପଡ଼ିବ, ସେଇଟାକୁ ଆମେ ଆଭଏଡ଼ କଲୁ। କିନ୍ତୁ ତା ସହିତ ଆମେ ଯୋଡ଼ି ଦେଇଛୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା, ଯେଉଁଥିରେ କି 18ଟି ଷ୍ଟେଟ୍ର ପ୍ରାୟ 250 ଟ୍ରାଇବାଲ୍ ଆର୍ଟିଜନ୍ସ ମାନେ ଆସିଛନ୍ତି। ଆପଣ ଦେଖିବେ, ବହୁତ ଖୁସି ହେବେ ସେଇଟା ଦେଖି। ଏ ଆଦିବାସୀ ମେଳାରେ ଆମେ ଏବର୍ଷ 100ରୁ ସାମାନ୍ୟ ଉର୍ଦ୍ଧ୍ୱ ଆମେ କରିଛୁ ଷ୍ଟଲ୍, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଟ୍ରାଇବାଲ୍ ମାନେ, ଟ୍ରାଇବାଲ୍ SHG ମା ମାନେ ITDAରୁ ଏବଂ ମାଇକ୍ରୋ ପ୍ରୋଜେକ୍ଟରୁ ଆସିଛନ୍ତି। ଏମିତି କୌଣସି ଗୋଟିଏ ଷ୍ଟଲ୍ ନାହିଁ ଯେଉଁଟାକି ଅଣ ଆଦିବାସୀକୁ ଆମେ ଦେଇଛୁ କିଛି କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ହଟେଇଛୁ। କାହିଁକି ଆମେ ଏଇଟା କଲୁ, ଅନେକ ଜାଗାରୁ ପ୍ରଶ୍ନ ଆସୁଛି, ଏପ୍ରିଲ ମାସରେ ଏତେ ଖରା ସତ୍ତ୍ୱେ ଆମେ କାହିଁକି କଲୁ? ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହୁଁଛି, ଟ୍ରାଇବାଲ ମାନେ ତାଙ୍କର ବର୍ଷ ସାରା ଯାହା ଏଗ୍ରିକଲଚରାଲ ପ୍ରଡକ୍ଟ ଏବଂ MFP କରିଥାନ୍ତି, ତାକୁ ବିକ୍ରି କରିବା ପାଇଁ ଏ ଆଦିବାସୀ ମେଳାଟା ଗୋଟେ ଭଲ ପ୍ଲାଟଫର୍ମ ତାଙ୍କୁ ଦେଇଥାଏ। ଯେହେତୁ ଆମେ ଜାନୁଆରୀରେ କରିପାରିଲୁ ନାହିଁ, ଏପ୍ରିଲରେ କରୁଛୁ, ତାଙ୍କୁ ସୁଯୋଗ ଦେବା ପାଇଁ ସେମାନେ ତାଙ୍କ ସମସ୍ତ ପ୍ରଡକ୍ଟକୁ ବିକ୍ରି କରିପାରିବେ।
Thank you.